ଆଲୋଚନା ଆରମ୍ଭ କରିବା କାହାର ଗଣିତ ଠିକ୍ ହେବ। ଗଣିତ ଏଥିପାଇଁ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ବିଧାନସଭାରେ 147 ଆସନ ରହିଛି, କିନ୍ତୁ ତିନି ରାଜନୈତିକ ଦଳର ଗଣିତ କିଛି ଏଭଳି ଭାବରେ ରହିଛି ଯେ ପ୍ରକୃତରେ କାହାର ଗଣିତଟି ଠିକ୍ ହେବ। ବିଜୁ ଜନତା ଦଳ 123, ଭାରତୀୟ ଜନତା ପାର୍ଟି 120 ଆଉ କଂଗ୍ରେସ 85ରୁ ଉର୍ଦ୍ଧ୍ୱ। ଏ ଗଣିତକୁ ଯଦି ହିସାବ କରାଯାଏ, ତାହେଲେ ଗୋଟିଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି, ଓଡ଼ିଶା ବିଧାନସଭାର ସଂଖ୍ୟାକୁ 328କୁ ବଢ଼ାଇବାକୁ ପଡ଼ିବ, ନଚେତ୍ କାହାର ଜଣଙ୍କର ଗଣିତ, ଦୁଇ ଜଣଙ୍କର ଗଣିତ ମେ ବି ଭୁଲ ହୋଇଯାଇପାରେ। ଆମେ ଆଲୋଚନା ଆରମ୍ଭ କରିବା, ଏଇ ଗଣିତ ପ୍ରକୃତରେ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ନା ଏହା ପଛରେ ଆଧାର ବା ବାସ୍ତବତା ରହିଛି? ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୋ ସହିତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଇଏ ପ୍ରକୃତରେ କଂଗ୍ରେସର ସେଇ ତମାମ କର୍ମୀଙ୍କ ମନରେ ମନୋବଳ ବଢ଼ାଇବା ପାଇଁ ବା ଜାଗ୍ରତ କରିବା ପାଇଁ ଉଦ୍ଦିଷ୍ଟ କି?
ଦେଖନ୍ତୁ, ଯୋଉ ନମ୍ବର ଦିଆଯାଏ, ନମ୍ବର ତ ମୁଁ ବାରମ୍ବାର କହିଛି ଗଣମାଧ୍ୟମରେ, ନମ୍ବର ଡିସାଇଡ୍ କରିବେ ଲୋକ। କେତେ ସିଟ୍ ମିଳିବ ସେଟା ରାଜ୍ୟର ଜନତା, ଭୋଟର ଡିସାଇଡ୍ କରିବେ। କିନ୍ତୁ ଯୋଉ କଥା ସଭାପତି କହିଛନ୍ତି କି ଯୋଉ ଆଲୋଚନାକୁ ନେଇକି ଆପଣ କହୁଛନ୍ତି 85+ କଂଗ୍ରେସ ପାଇବ, କଂଗ୍ରେସ ଏଇ ଯୋଉ ମିଛ କର୍ମୀଙ୍କର ମନୋବଳ ବଢ଼େଇବା କି ଗୋଟେ ଭ୍ରାନ୍ତ ଇଏ ତିଆରି କରିବା ରାଜ୍ୟରେ କି ଅପୋଜିସନକୁ ଦୁର୍ବଳ କରିବା ପାଇଁ ଗୋଟେ ନମ୍ବର ଦବା, ଏଥିରେ ବିଶ୍ୱାସ କରେନି। ଆମେ ମୂଳରୁ ଆପଣଙ୍କୁ କହିଥିଲୁ ଏବଂ
ଏ ନମ୍ବର ପଛରେ କିଛି ଆଧାର ବି ରହିଛି?
ହଁ, ନିଶ୍ଚିତ ଭାବରେ ଅଛି। କାରଣ ଆମ ଷ୍ଟ୍ରାଟେଜି ଏବଂ ନିଜେ ସଭାପତି ଯୋଉଦିନ ଦାୟିତ୍ୱ ନେଲେ, ସେ ନିଜେ ବି କାଲି ପ୍ରେସ୍ କନଫରେନ୍ସରେ ମଧ୍ୟ କଥା କହିଛନ୍ତି ଯେ ଆମେ ଗୋଟେ କଠିନ ସମୟରେ ଅଛୁ, ଆମ ପାଖରେ ଚ୍ୟାଲେଞ୍ଜେସ୍ ବହୁତ, ଆମ କର୍ମୀଙ୍କର ମନୋବଳ ତଳେ ଭାଙ୍ଗିଛି। ପଞ୍ଚାୟତ ନିର୍ବାଚନ ପରେ ଆମେ ବହୁତ, ମାନେ ଆମେ ତୃତୀୟ ସ୍ଥାନକୁ ଖସିଛୁ।
କଠିନ ସମୟରେ 85 ଆସନ ଏତେ ସହଜ କି?
ନିଶ୍ଚିତ ଭାବରେ ହବ। ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଯେତେବେଳେ 90 ମସିହାରେ ବିଜୁ ବାବୁ ଥମ୍ପିଂ ମେଜରିଟିରେ ଆସିଥିଲେ 123 ସିଟ୍ରେ, ସେ ରେକର୍ଡ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି ରାଜ୍ୟ ରାଜନୀତିରେ। ସେତେବେଳେ ମୋ ମନେ ଅଛି, ସ୍ୱର୍ଗତ ଜାନକୀ ବାବୁଙ୍କ ସହ ରାଜନୈତିକ ସଚିବ ଭାବରେ ମୁଁ କାମ କରୁଥିଲି। ମତେ ବାରମ୍ବାର ଏକଥା ଜାନକୀ ବାବୁ ବହୁତ ଥର କହିଛନ୍ତି ଯେ ମୁଁ 93 ମସିହା ପର୍ଯ୍ୟନ୍ତ ମଧ୍ୟ ଆମ କର୍ମୀ କେବେ ଚିନ୍ତା କରିପାରୁନଥିଲେ ଯେ ଆମେ ଜନତା ଦଳକୁ ଟକ୍କର ଦେଇକି ପୁଣି ସରକାରକୁ ଆସିବା।
ଏବେ କଣ ସେଇ ସ୍ଥିତି ଅଛି ଯୋଉଟା 1995 ଭଳି ସ୍ଥିତିକୁ ଓଡ଼ିଶାରେ ତିଆରି କରିବ 2019ରେ?
ଶୁଣନ୍ତୁ। ମୁଁ କହୁଛି, 94 ମସିହା, 93 94, ଯେତେବେଳେ ଗୋଟେ ବାଇ ଇଲେକ୍ସନ ମୟୂରଭଞ୍ଜରେ ହେଲା, ସୁଶ୍ରୀ ସୁଶୀଳା ତିରିଆ ନିର୍ବାଚନ ଲଢ଼ିଲେ, ସ୍ୱର୍ଗତ ବିଜୁ ବାବୁଙ୍କର ପୁରା ଟିମ୍ ରହିଲା ଏବଂ ଜାନକୀ ବାବୁ ନିଜେ ରହିଲେ ଏବଂ ଗୋଟେ ବାଇ ଇଲେକ୍ସନ ଲୋକସଭା ପାଇଁ ଲଢ଼େଇ ହେଲା ଏବଂ ସେଇଠୁ ଓଡ଼ିଶା ରାଜନୀତିର ଟର୍ଣ୍ଣିଂ ପଏଣ୍ଟ ତିଆରି ହେଇଥିଲା। ତାପରେ ବିଭିନ୍ନ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ, କୋଉଭଳି ଭାବରେ ତମାମ ରାଜ୍ୟରେ ଅଙ୍କ ବଦଳିଗଲା ଏବଂ କମ୍ୟୁନିଷ୍ଟ ମାନେ ଦଳ ବିଜୁ ବାବୁଙ୍କୁ ଛାଡ଼ିଲେ।
ଏଇ ଟର୍ଣ୍ଣିଂ ବିଶ୍ୱ ମହାନ୍ତି କୁହାଯାଉଥିଲା, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଏଇ ଟର୍ଣ୍ଣିଂ ପଏଣ୍ଟଟି କୁହାଯାଉଥିଲା ବିଜେପୁର ବାଇ ଇଲେକ୍ସନ। ବିଜେପୁର ବାଇ ଇଲେକ୍ସନ ଗୋଟେ ମୋମେଣ୍ଟମ କ୍ରିଏଟ କରିବ ରାଜନୈତିକ ଦଳମାନଙ୍କ ପାଇଁ। ଯଦି ଆପଣଙ୍କର କଥାରେ ମୁଁ 1994ର କଥାକୁ ଫେରି ଆସିବି, ବିଜେପୁର ବାଇ ଇଲେକ୍ସନ ଠିକ ସେମିତି ଗୋଟେ ଟ୍ରେଣ୍ଡ ଆଣିଥିଲା।
ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗୋଟିଏ ବାଇ ଇଲେକ୍ସନ କଥା ପଡ଼ିନି, ତାପରେ ଛାତ୍ର ଆନ୍ଦୋଳନ ହେଲା, ରାଜ୍ୟରେ କୋଉଭଳି ଭାବରେ ବିଜୁ ବାବୁଙ୍କ ବିରୁଦ୍ଧରେ ଲଢ଼େଇ ହେଲା।
ଏବେ ସେ ମୋମେଣ୍ଟମ ତିଆରି ହଉଛି।
ମୋମେଣ୍ଟମ ତିଆରି ହଉଛି, ଷ୍ଟ୍ରାଟେଜି ତିଆରି ହେଇଛି, କମ୍ପ୍ଲିଟଲି ଗୋଟେ ଷ୍ଟ୍ରାଟେଜି ତିଆରି ହେଇଛି। ସେଥିପାଇଁ ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇନୁ। 85 ସିଟ୍ରେ ଆମେ ଆସିବୁ ଏବଂ ସରକାର ଗଠନ କରିବୁ। ତା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଅଖିଳ ଭାରତୀୟ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ଉଭୟ ବସିକି ତିଆରି କରୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 120 ଆସନର କଥା, ଏହା ପଛରେ ବି ଗଣିତ ରହିବା ଦରକାର।
ଦେଖନ୍ତୁ, ଗଣିତ ହେଉଛି, ଭାରତୀୟ ଜନତା ପାର୍ଟି ପାଖରେ ଗଣିତ ହେଉଛି ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଯୋଜନା ନରେନ୍ଦ୍ର ମୋଦି ସରକାରର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଅଟଳ ପେନସନ ଯୋଜନାର କଥା ଚିନ୍ତା କରନ୍ତୁ। ସାରା ଭାରତ ବର୍ଷରେ 9.5 କୋଟି ହେଇଥିଲା ବେଳେ ଓଡ଼ିଶାରେ ପାଖାପାଖି 23 ଲକ୍ଷ ଲୋକ। ଆପଣଙ୍କ ପ୍ରଧାନମନ୍ତ୍ରୀ ବୀମା ଯୋଜନା, 2 ଲକ୍ଷ ଟଙ୍କା ବୀମା ଯୋଜନା ଚିନ୍ତା କରନ୍ତୁ, ତା ଦେହରେ ପାଖାପାଖି 35 ଲକ୍ଷ ଲୋକ ଓଡ଼ିଶାରେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର କଥା ଆପଣ ଚିନ୍ତା କରନ୍ତୁ। ସୌଭାଗ୍ୟ ଯୋଜନାରେ ପ୍ରତ୍ୟେକ ଘରେ ବିଜୁଳି ପହଞ୍ଚେଇବାର ଚିନ୍ତା କରନ୍ତୁ, ପ୍ରତ୍ୟେକ ଘରେ ଟଏଲେଟ୍ କରିବାର ଚିନ୍ତା କରନ୍ତୁ, କମ୍ ଦାମରେ ଏଲଇଡି ବଲ୍ର କଥା ଚିନ୍ତା କରନ୍ତୁ। ଓଡ଼ିଶାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଘରେ ଆପଣଙ୍କର ଗ୍ୟାସ୍ ପହଞ୍ଚିବାର କଥା ଚିନ୍ତା କରନ୍ତୁ। ତମାମ ଯୋଜନା ଏବଂ ବର୍ତ୍ତମାନର ନୂଆ ଯୋଜନା ସରକାରଙ୍କର ହେଉଛି 5 ଲକ୍ଷ ଟଙ୍କା ଲେଖାରେ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତି ପାଖରେ ଇନ୍ସୁରାନ୍ସ ପହଞ୍ଚାଇବାର କଥା ଚିନ୍ତା କରନ୍ତୁ। ଯେତେ ଗୁଡ଼ିଏ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର କରିଛି, ସିଏ ହେଉଛି ଇଏ ଗଣିତର ମୁଖ୍ୟ ଆଧାର, ଯୋଉଥିରେ ପାଖାପାଖି ଓଡ଼ିଶାରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାରକ୍ଷମ କରାଯାଇଛି ମୁଦ୍ରା ଯୋଜନାରେ ଟଙ୍କା ଦେଇକରି। ଏଇଭଳି ଷ୍ଟାଣ୍ଡଅପ୍ର କଥା ଚିନ୍ତା କରନ୍ତୁ, ଷ୍ଟାର୍ଟଅପ୍ ଚିନ୍ତା କରନ୍ତୁ, ଅନେକ ଗୁଡ଼ିଏ ଯୋଜନା, ସହରାଞ୍ଚଳ ସ୍ମାର୍ଟ ସିଟି ମିଶନର କଥା ଆପଣ ଚିନ୍ତା କରନ୍ତୁ, ବିଜୁଳିର କଥା ଆପଣ ଚିନ୍ତା କରନ୍ତୁ, ଜଳସେଚନ ପାଇଁ ଅର୍ଥର ଚିନ୍ତା କରନ୍ତୁ ଏବଂ ବିଭିନ୍ନ ପ୍ରକାରର ବାଟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲୋକ ଜନହିତକର କାର୍ଯ୍ୟ କରୁଛନ୍ତି, ଏ ଜନହିତକର କାର୍ଯ୍ୟ ହବ ଆଗାମୀ ଦିନରେ 120 ସିଟ୍ର ଗଣିତର
ଏଠି ପ୍ରଶ୍ନ ଏହା ମଧ୍ୟ ଉଠିବ ଯେ ଅତୀତର ଏଇ ତମାମ ଯୋଜନା ଭିତରେ ହୁଏତ ଆପଣ ଭୋଟର ଗଣିତ ଦେଖୁଛନ୍ତି, କିନ୍ତୁ ଭୋଟର ଗଣିତ ଆଉ ଗୋଟେ ଦୃଶ୍ୟପଟରେ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ସେତେବେଳେ ଆମ ସାମ୍ନାକୁ ପଞ୍ଚାୟତ ଇଲେକ୍ସନ ବା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ବିଜେପୁର ବାଇ ଇଲେକ୍ସନ ମଧ୍ୟ ଆସୁଛି। ଏଇ ଦୁଇଟି ନିର୍ବାଚନରେ ଗୋଟେ ଟ୍ରେଣ୍ଡ ଆମେ ଦେଖିଥିଲୁ ଯେ କଂଗ୍ରେସର ଭୋଟ କେତେବେଳେ ବିଜୁ ଜନତା ଦଳ ପାଖକୁ ଯାଇଥିଲା ତ କେତେବେଳେ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା। ଏଇ ଭିତରେ କଂଗ୍ରେସ ନିଜକୁ ସଂଗଠିତ କରିଛି, କଂଗ୍ରେସର ନବକଳେବର ହୋଇଛି, ଆଉ ସେଇ କଂଗ୍ରେସ ଦଳ 85 ଆସନ ଜିତିବ ବୋଲି ଆଜି ଗୋଟିଏ ଦୃଢ଼ୋକ୍ତି ଦେଖାଇଛି। ଯଦି ଏଭଳି ଗୋଟିଏ ସ୍ଥିତିରେ କଂଗ୍ରେସ ଭୋଟ କଂଗ୍ରେସ ପାଖରେ ରୁହେ, ତାହେଲେ ଏହା ଭାରତୀୟ ଜନତା ପାର୍ଟିର ମିଶନ 120 ଓ ବିଜୁ ଜନତା ଦଳର 123 ପାଇଁ ବିପଦ ତିଆରି କରିବ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ଏଠି ଗୋଟିଏ କଥା, ଗୋଟିଏ ଦିଗ ମୁଁ ଆପଣଙ୍କୁ କହିଲି, ସେ ଦିଗଟି ହେଲା ଯେ ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। ଆଉ ଗୋଟିଏ ପଟରେ ହେଲା ଓଡ଼ିଶାରେ ଥିବା ବିଜୁ ଜନତା ଦଳ, ଯୋଉ ଦଳଟି ଏଠି ଲୋକମାନଙ୍କ ପାଖରେ ତାର ସଠିକ ଭାବରେ ଜିନିଷ ପହଞ୍ଚେଇ ପାରୁନି, ଯୋଉ ଜିନିଷ ଆସୁଛି ତାକୁ ପହଞ୍ଚେଇ ପାରୁନି। ଆମେ ତାକୁ ସ୍ଥାଣୁ ଅପାରଗ ବିଭିନ୍ନ ଜାଗାରେ କହୁଛୁ। ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଆଜି ମାଷ୍ଟର ନାହାନ୍ତି। ଆଜି ଆପଣ ଆସେମ୍ବଲି ଆଗରେ ଦେଖନ୍ତୁ, ମାଷ୍ଟର ମାନେ ଆସି ଏଠି ଧାରଣା ଦଉଛନ୍ତି। ଡାକ୍ତରଖାନାରେ କହିବେ ଡାକ୍ତର ନାହାନ୍ତି, ଆମେ ଡାକ୍ତର ବାହାର କରିପାରୁନୁ, କିନ୍ତୁ ଟେକ୍ନିକାଲ ଦବା କଥା। ଏଠି ଜଳସେଚନ ହେଇପାରୁନି। ବିଭିନ୍ନ ଯେତିକିଟି 130ଟି ପାଖାପାଖି, ଆଜି ବିଧାନସଭାର ପ୍ରଶ୍ନ ଉତ୍ତର ଆପଣ ଦେଖନ୍ତୁ, 130ଟି ଜାଗାରେ ଜଳସେଚନ ପ୍ରକଳ୍ପ ହେଲା, ତା ଦେହରୁ ମୋଟେ 12ଟି ତିଆରି ହେଇଛି। ତେଣୁ ଇଏ ସରକାରର ତମାମ ଅପାରଗତା। ଏବେ ଯୋଉ ଗତ ବିଧାନସଭାରେ ଆପଣଙ୍କର ଆସିଲା, ସିଏଜିଙ୍କର ଅଡିଟ ରିପୋର୍ଟ ଆସିଲା, କିଭଳି ଭାବରେ ସ୍ୱଚ୍ଛ ଭାରତରେ ଟଙ୍କା ଫେରି ଯାଇଛି।
ଇଏ ପ୍ରସଙ୍ଗ।
ଇଏ ଦୁଇ ନା ଏ ଦୁଇ।
ରାଜନୀତିରେ ଗଣିତକୁ ଆମେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା।
ରାଜନୀତିରେ ସବୁବେଳେ ପ୍ରସଙ୍ଗ ହିଁ ଗଣିତରେ ପରିଣତ ହୁଏ। ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଅଛି, ଏଠି ତୃତୀୟ କଥାକୁ ଆମେ ଚିନ୍ତା କରିବା, କଂଗ୍ରେସର କଥା ଆପଣ କହିଲେ।
କଂଗ୍ରେସ ଗୋଟେ ଡିସିସିଭ ଫ୍ୟାକ୍ଟର।
ନିଶ୍ଚିତ ଭାବରେ। ଦେଖନ୍ତୁ, ତିନୋଟି ଆମେ ଯୋଉ 120 ଗଣିତର ଆଧାର କଣ? 120 ଗଣିତର ଆଧାର ବିଜୁ ଜନତା ଦଳର ଆଧାର ଏଇଆ, ଭାରତୀୟ ଜନତା ପାର୍ଟିର ଘଟଣା ହଉଛି ଏଇଆ, ଏବଂ ଏଠି କଂଗ୍ରେସର କଥା ଆମେ ଯଦି ଚିନ୍ତା କରିବା, କଂଗ୍ରେସ ଦଳ ଯୋଉଭଳି ଭାବରେ ତାଙ୍କର ନୂଆ ସଭାପତି ହେଲା ପରେ ସେ ଏତେ ଭୟଭୀତ ହେଇଯାଇଛନ୍ତି ଯେ ଆଜିଠୁ କହୁଛନ୍ତି ମୁଁ ଟିକଟ ଘୋଷଣା କରିଦେବି। କାହିଁକି? ସେ ଭାବୁଛନ୍ତି କାଳେ କାଲିକି ସେ ଆଉ ଥିବେ ନଥିବେ, ମୁଁ ଏବେଠୁ ଘୋଷଣା କରିଦିଏ। କଂଗ୍ରେସର ହିସାବ ଆପଣ ଦେଖନ୍ତୁ, 2009 ମସିହାକୁ ଆପଣ ଯାଆନ୍ତୁ, କଣ ହେଇପାରେ।
କାଳେ ସେମାନେ ଦଳ ଛାଡ଼ିଦେବେ।
ତେଣୁ କୋଉ ଭଳି ଭାବରେ ଯେତେବେଳେ ଆପଣ 2009ରେ ଯେତେବେଳେ ଜୟଦେବ ବାବୁ ଗଲେ, ସେ କଣ କହିଥିଲେ? ସେ କହିଲେ ଯେ ମୁଁ ଏଠି ବିଜୁ ବାବୁ, ନବୀନ ବାବୁଙ୍କର କନସ୍ପିରେସି ଆଧାରରେ ଏଠି ମୁଁ ଚାଲିଗଲି। ତେଣୁ ଯୋଉଭଳି ଭାବରେ ଦଳ ଚାଲୁଛି, ଏ ଦଳରେ କିଛି ଲୋକ ଏଠି ହେଲା ପରେ ଆଉ କିଛି ଲୋକ ଦିଲ୍ଲୀ ଯିବା ଆରମ୍ଭ କରନ୍ତି। ଏବେ ବି କିଛି ଲୋକ ଯାଇକି ଦିଲ୍ଲୀ ଯିବା ଆରମ୍ଭ କରୁଛନ୍ତି। ତେଣୁ କଂଗ୍ରେସ ଦଳର ଏଇ ଯୋଉ ସବୁ କଥା ଗୁଡ଼ିକ, ଯୋଉଭଳି ଭାବରେ ତାଙ୍କର କିଛି ନେତା ଯିଏ ଆଜି କାର୍ଯ୍ୟକାରୀ ସଭାପତି ହେଇଛନ୍ତି ନବବାବୁ, ସେ କଣ କହୁଥିଲେ 4 ଦିନ ତଳେ, 5 ଦିନ ତଳେ ଯାଇକିରି ଯେତେବେଳେ ନବୀନ ବାବୁ ସେଠି ସେତୁ ଉଦ୍ଘାଟନ କଲେ କଣ କହୁଥିଲେ? ଏ ତମାମ କଥାକୁ ଆପଣ ଯଦି ଦେଖିବେ, କଂଗ୍ରେସର ତଳେ ଯୋଉ କାର୍ଯ୍ୟକର୍ତ୍ତା ଅଛି ତାର ଆଉ ଭରସା କଂଗ୍ରେସ ଉପରେ ନାହିଁ।
ଭୋଟ ଯଦି ଏକାଠି ରଖିବାରେ, ଭୋଟ ଯଦି ଏକାଠି ରଖିବାରେ ନିରଞ୍ଜନ ପଟ୍ଟନାୟକ
ସିଏ ବର୍ତ୍ତମାନ ଲଢିପାରିବ, ମୁଁ ସେଠିକି ଯିବି। ତେଣୁ ତଳ କାର୍ଯ୍ୟକର୍ତ୍ତାଟା ତାର ମନ ବର୍ତ୍ତମାନ କଂଗ୍ରେସରେ ବନେଇ ସାରିଲାଣି ଯେ ଇଏ କଂଗ୍ରେସରେ ଆଉ କିଛି ହବନି, ମୁଁ ଭାରତୀୟ ଜନତା ପାର୍ଟିରେ ମିଶିକି ଲଢେଇ କରିବି।
କଂଗ୍ରେସରେ କିଛି ହବନି ସେ ଚିନ୍ତା କରୁଥିଲା, ଆଉ ବର୍ତ୍ତମାନ ସମୟରେ ସଭାପତି ବଦଳିବା ପରେ କଂଗ୍ରେସରେ କିଛି ହବନି ସେଇ ଚିନ୍ତାଧାରା ଅଛି ବୋଲି ଭାରତୀୟ ଜନତା ପାର୍ଟି ସ୍ଥିର ନିଶ୍ଚିତ ଅଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ବିଜେପୁର ନିର୍ବାଚନ, ଆପଣ ଦେଖନ୍ତୁ, ଯୋଉ ଦଳ 54,000 ଭୋଟ ପାଇଥିଲା, ସେତେବେଳେ କଣ ନିରଞ୍ଜନ ବାବୁ ନଥିଲେ କି ଏ ଦଳରେ? ଦଳ ଛାଡି ପଳେଇଥିଲେ? ନବବାବୁ ଏ ଦଳରେ ନଥିଲେ କି? କୁଆଡେ ଗଲା ତାଙ୍କ 54,000 ଭୋଟ? 10,000 କେମିତି ହେଇଗଲା? ତେଣୁ କଣ ଏମାନେ କଂଗ୍ରେସରେ ନଥିଲେ, କଂଗ୍ରେସ ବାହାରେ ଥିଲେ? କଣ ଆମେ ଖାଲି ସଭାପତି ହେଲେ ମାନେ କରିବେ, ସଭାପତି ନହେଲେ କରିବେନି? ଇଏ ଆଜ୍ଞା ଲୁଚିଛି ନା ଗୋଡ ଦିଟା ଦିଶୁଛି। ଇଏ ଗୋଟେ ପୁଣି କିଛି ଦିନ ନାଟକ ଚାଲିବ, ଆପଣ ଦେଖିବେ ଆଉ କିଛି ଦିନ ପରେ ୟାଙ୍କର ବି ପରିବର୍ତ୍ତନ ହେଇଯିବ। ଏଟା ହଉଛି କଂଗ୍ରେସର ଚିରାଚରିତ ପ୍ରଥା।
ଓକେ, ଏହା ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କରିବ ନାହିଁ। ଶ୍ରୀଯୁକ୍ତ ବିଜୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳ ପ୍ରଭାବିତ ହେବାକୁ ଯାଉଛି କି 123 ଆସନ ଭିତରେ?
ଏକରେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ମୁଁ ତ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ବକ୍ତବ୍ୟ ଶୁଣିଲି। ତାହେଲେ କଂଗ୍ରେସ ଯଦି 85, ବିଜେପି ଯଦି 120, ତାହେଲେ 205 ହେଇଗଲା ଆମର 147 ସିଟ୍। ଆଉ ମହାଶୂନ୍ୟରେ ବିଜେଡି।
ମୁଁ କହିଲି ତ 147କୁ ଆପଣ 328 କରିଦେବାକୁ ପଡିବ।
ପୁରା ବିଜେଡି କୁଆଡ଼େ ଚାଲିଯିବ ମହାଶୂନ୍ୟକୁ। ଏ ହେଉଛି ବାସ୍ତବତା। ଏକରେ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ, ସ୍ପଷ୍ଟ ଚିତ୍ର କ'ଣ ଆଜି ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ ଆଉ ଆସ୍ଥା ଏବଂ ଲୋକଙ୍କର, ଓଡ଼ିଶାବାସୀଙ୍କର ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି, ଯାହା 4 କୋଟି ଲୋକରୁ କୋଟିଏ ଶ୍ରମଜୀବୀ ଲୋକଙ୍କୁ ସାମାଜିକ ସୁରକ୍ଷା ମିଳୁଛି। ଭାରତବର୍ଷରେ ଆମେ ଏକ ମଡେଲ ଷ୍ଟେଟ୍। ଆଜି ଦେଖନ୍ତୁ, ବିକାଶର ଧାରା ଦେଖନ୍ତୁ। ମମତା ଯୋଜନା ଗୋଟେ ଯୋଜନା, ଏଇଟା କନସେପ୍ଟ କି ଜାଣିନଥିଲେ ଭାରତବର୍ଷରେ। ଏଠି ଆଜି ଆପଣ ଦେଖନ୍ତୁ, 30 ଲକ୍ଷ 35 ଲକ୍ଷ ମାନେ ମହିଳାଙ୍କୁ, ମାଙ୍କୁ ସୁରକ୍ଷା ଦିଆଯାଇ ପାରିଛି ଆଜି 15 ବର୍ଷ 20 ବର୍ଷ ଭିତରେ ଦେଇକି। ଶିକ୍ଷାରେ ଦେଖନ୍ତୁ, କୃଷିର ନୂଆ ରୂପରେଖ ନିଆଯାଇ ପାରୁଛି। ଆମେ ଉତ୍ପାଦନର ଦେଖିବେ ମୋର ଦେନ୍ ଡବଲ ଆମେ କରିପାରୁଛୁ। ଏଇ ଯୋଉ ଆଶା ବିଶ୍ୱାସ ଅର୍ଜନ କରୁଛନ୍ତି, ଆମେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମାନ୍ୟବର ସେତେବେଳେ ତତ୍କାଳୀନ ବିଜୁବାବୁ ଭାରତବର୍ଷ ଜାତୀୟ ନେତା ଭାବରେ ଓଡ଼ିଶାକୁ ଦ୍ୱିତୀୟ ଇସ୍ପାତ କାରଖାନା ଚିନ୍ତା ସ୍ୱପ୍ନ ଦେଖୁଥିଲେ। ଆଜି ଇସ୍ପାତ ଉତ୍ପାଦନ ଭାରତବର୍ଷରେ ଆମେ ସ୍ଥାନ ଆଜି ଗୋଟିଏ ଏକ ନମ୍ବରରେ।
ଏସବୁ ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର 123 ଆକଳନ ପଛରେ।
ଶୁଣନ୍ତୁ, ମୁଁ କହିବା ନା, ମୁଁ ଏଇଠି ଆଉ ନା, ମୁଁ ଏଇ ଆକଳନ ପଛରେ କହୁଛି, 123ରେ ଯୋଉ ଆକଳନ କଥା କୁହାଯାଉଛି, 120 କଥା କୁହାଯାଉଛି, ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମେ ଯୋଉ ବିଶ୍ୱାସ ଆସ୍ଥା ଲୋକଙ୍କଠୁ ପାଇକି ଆସିଛୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆମେ ସେ ବିଶ୍ୱାସ ଆସ୍ଥା ଆହୁରି ଦୃଢ଼ୀଭୂତ କରିଛୁ।
କଂଗ୍ରେସର ମଙ୍ଗୁଆଳ ବଦଳିବା ବିଜେଡିକୁ ପ୍ରଭାବିତ କରିବ? Straight question.
ସେ ପ୍ରଭାବିତ କରିବ ନାହିଁ। ମୁଁ କାହିଁକି କହୁଛି, କଂଗ୍ରେସ ତାର ଗୋଟିଏ ନିର୍ବାଚିତ ଜାଗା ଯୋଉଠି 52-54 ହଜାର ଭୋଟ ପାଇଥିଲା, 10,000କୁ ଆସିଛି। କଂଗ୍ରେସ ତା ଘର ଚଳାଇବା ପାଇଁ ତାର ଉଦ୍ୟମ ଜାରି ରଖୁଛି। ଆପଣ ଦେଖିବେ, ଯଦି କହିଲେ, ଯଦି ଆମ ଗୋଲକ ଭାଇ ଗୋଟେ କଥା କହୁଥିଲେ, କହିଲେ କଂଗ୍ରେସ ଭୋଟ 52 6 ହଜାର ଭୋଟରୁ 10,000 କୁଆଡ଼େ ଗଲା? ତାହେଲେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପୁରରେ 92,000 ଭୋଟ ଥିଲା ଭାରତୀୟ ଜନତା ପାର୍ଟିର, ତାର ଆଜି 60,000 କେମିତି ଆସିଲା? ସେ କୁଆଡ଼େ ଗଲା ତାହେଲେ? ବାସ୍ତବତା ହେଉଛି ଲୋକଙ୍କର ବିଶ୍ୱାସ, ଆସ୍ଥା ଏବଂ ବିକାଶର ରୂପରେଖ କଣ ହଉଛି।
ବାସ୍ତବତା ଏହା ବି ହଉଛି, ସୁଭାଷ ସିଂ।
ବାସ୍ତବତାକୁ ଆଉ ଯେତେ ଶୁଣନ୍ତୁ, ଆଉ ଗୋଟେ କଥା, ଆଉ ଗୋଟେ ସେଣ୍ଟେନ୍ସ ସାରୁଛି। ଆପଣ ପଞ୍ଚାୟତ ନିର୍ବାଚନ ପତ୍ରରେ ବିଜୁ ଜନତା ଦଳ କେତେକ ଜିଲ୍ଲାରେ ତାର ଦୁର୍ବଳତା ପରିଲକ୍ଷିତ ହେଇଥିଲା।
ନାଇଁ, ବାସ୍ତବତା ଏହା ବି ହଉଛି ଶ୍ରୀଯୁକ୍ତ ସୁଭାଷ ସିଂ।
ଆଜି ଦେଖନ୍ତୁ, ଆଜି ଯେତେ ବାଇ ଇଲେକ୍ସନ ହଉଛି, ଯେତେ ବାଇ ଇଲେକ୍ସନ ହଉଛି, ଆଜି ବାସ୍ତବତା ହଉଛି ବିଜୁ ଜନତା ଦଳ ଅକୁଣ୍ଠ ମାନେ ଯାହାକୁ କୁହନ୍ତି ନିରଙ୍କୁଶ ଭାବରେ।
ବାସ୍ତବତା ଏହା ବି ହଉଛି। ଶ୍ରୀଯୁକ୍ତ ସୁଭାଷ ସିଂ, ବାସ୍ତବତା ଏହା ହେଉଛି, ଗୋଟେ ପଟେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ବସିଛନ୍ତି, କଥାଟି ବାସ୍ତବତା ଏହା ବି ଥିଲା ଯେ କଂଗ୍ରେସ ଦୁର୍ବଳ ହେଉଥିଲା ବୋଲି କୌଣସି ନା କୌଣସି ପ୍ରକ୍ରିୟାରେ ଏଇ ଭୋଟଟି ବିଜେପି ପାଖକୁ କେତେବେଳେ ଯାଇଥିଲା, ବିଜୁ ଜନତା ଦଳ ପାଖକୁ କେତେବେଳେ ଯାଇଥିଲା। ଆଉ ଯଦି ସେଇ ଭୋଟଟିକୁ କଂଗ୍ରେସ ଇଣ୍ଟାକ୍ଟ ରଖିଦିଏ, ତାହେଲେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ଦୁଇଟି ଦଳ ହବ କି? ମୁଁ ଏଥିପାଇଁ ଷ୍ଟାଟିଷ୍ଟିକ୍ସ ଆଧାରରେ ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କୁ ପଚାରୁଛି। 2004 ଇଲେକ୍ସନରେ କଂଗ୍ରେସ 38ଟି ଆସନ ପାଇଲା, ଯେତେବେଳେ ଭୋଟ ପରସେଣ୍ଟେଜ 35 ପରସେଣ୍ଟେଜ ରହିଥିଲା କଂଗ୍ରେସର। ଆଉ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଠିକ ନିର୍ବାଚନ ପୂର୍ବରୁ ପିସିସି ସଭାପତି ଦାୟିତ୍ୱ ଦିଆଯାଇଥିଲା, ଯଦି ମୁଁ ଭୁଲ ନ ହୁଏ ଏଇ ଷ୍ଟାଟିଷ୍ଟିକ୍ସରେ। ସେଇ ଆଧାରରେ ଯଦି ବର୍ତ୍ତମାନ ସମୟରେ ନିର୍ବାଚନକୁ ଲଢିବାକୁ କଂଗ୍ରେସ ସେଇ ଦିଗରେ ଆଗାଏ, ତାହେଲେ ଗୋଟେ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ କି, ଯେତେବେଳେ କଂଗ୍ରେସ ଭୋଟ ଇଣ୍ଟାକ୍ଟ ରହିବ ଆଉ ବିଜୁ ଜନତା ଦଳର ଗୋଟେ ସତ୍ତା ବିରୋଧୀ ଗୋଟିଏ ଆଭିମୁଖ୍ୟ ଯୋଉଟା ଲୋକମାନଙ୍କର ରହିଛି, ଗୋଟେ ଶାସନରେ ଦୀର୍ଘ ଦିନ ରହିଲା ପରେ ଯୋଉ ନକାରାତ୍ମକ ଭାବ, ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଯୋଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି, ଆଉ ତା ପଛରେ ଗୋଟେ ବଡ ଆଧାର ହେଉଛି ବଡ ଭୋଟ ବ୍ୟାଙ୍କ ତିଆରି କରିବା। ଏଇ ଦୁଇଟି ଦିଗକୁ ଯଦି କଂଗ୍ରେସ ତା ପାଖରେ ରଖିଦିଏ, ତାହେଲେ ଆପଣଙ୍କ ପାଇଁ ଆହ୍ୱାନ କି ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ଆମ ପାଇଁ ଏଟା ଆହ୍ୱାନ ନୁହଁ। ଆମେ ଯୋଉ ସ୍ଥିତିକି ବର୍ତ୍ତମାନ ଜନସମର୍ଥନ ଭିତରକୁ ଯାଇଛୁ ବା ବର୍ତ୍ତମାନ ଅଗ୍ରଗତି କରୁଛୁ, ଏ ବିପଦ ଆମ ପାଇଁ କିଛି ସୃଷ୍ଟି ହେବାର ଚାନ୍ସ ଏ ତଥ୍ୟ ତ ଆପଣ ଯୋଉ ତଥ୍ୟ ଦେଲେ, ଏ ତଥ୍ୟ ବିଜୁ ଜନତା ଦଳକୁ ଭବିଷ୍ୟତ ନିର୍ବାଚନ ପାଇଁ ବା ଆଜି ବର୍ଷେ ପରେ ନିର୍ବାଚନ ଯୋଉ ହବାକୁ ଯାଉଛି 2019ରେ, ତାକୁ ପ୍ରଭାବିତ କରିବାର
ନାଇଁ, ଇଏ ତଥ୍ୟ କହୁଛି। 2004ରେ ଆପଣଙ୍କର ଭୋଟ ପରସେଣ୍ଟେଜ 2% କମିଗଲା, 29ରୁ ଖସି ଆସିଲା ଆପଣଙ୍କର 27।
ମୁଁ ମନା କରୁନି। ନା, ସେ ବାସ୍ତବତା ସହିତ ମୋ ଦୁଇ ମତ ନୁହଁ, କିନ୍ତୁ ଯେ ଆଜି ଦିନର ରାଜନୈତିକ ସ୍ଥିତି ଓଡ଼ିଶା ମାଟିରେ ଯାହା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଯାହା, ବିକାଶର ଧାରା ଯାହା, ଜନସମର୍ଥନର ସ୍ଥିତି ଯାହା, ଆଉ ଆକଳନ ଯୋଉ ପାର୍ଟଟା କରେକ୍ଟଲି ଆପଣ କହିଲେ, ଆଧାର କଣ? ଆମେ ଆଧାର କହୁଛୁ ବିଜେପୁର ଥିଲା ଆଧାର। ଆମେ ଆଧାର କହୁଛୁ ଯେତେ ଉପନିର୍ବାଚନ ହେଇଛି ତାର ହଉଛି ଆଧାର।
ବିଜେପୁର ସେତେବେଳେ ଆଧାର ଥିଲା ଯେତେବେଳେ କଂଗ୍ରେସ ଦୁର୍ବଳ ରହିଥିଲା। ସେ ତ ଗୋଲକ ମହାପାତ୍ର, ଏଇ ଷ୍ଟାଟିଷ୍ଟିକ୍ସ ଆଧାରରେ ଆପଣ ବି ଗୋଟେ ମତ ରଖିବା ଦରକାର। ସେ ତ ବିଶ୍ୱ ତାପରେ ଆସିବି। ଯେତେବେଳେ ଭୋଟ ପରସେଣ୍ଟେଜ 35 ହେଉଛି, କଂଗ୍ରେସ ସବୁଠାରୁ ଲିଡ୍ କରୁଛି 2004 ମସିହାରେ, ବିଜେପି 17 ଆଉ ବିଜୁ ଜନତା ଦଳର 27, ଆଉ ଉଭୟଙ୍କର ଭୋଟ ପରସେଣ୍ଟେଜ କମୁଛି। ଇଏ ଠିକ ନିର୍ବାଚନ ପୂର୍ବର ଷ୍ଟାଟିଷ୍ଟିକ୍ସ ରହିଥିଲା। ସେଇ ଆଧାରରେ ବର୍ତ୍ତମାନ ସମୟରେ କୁହାଯାଇ ପାରିବ କି କଂଗ୍ରେସ ଦଳର ଯୋଉ ଗାଁ ଗାଁରେ ଗୋଟେ ଭୋଟ ବେସ୍ ରହିଛି ବୋଲି ସବୁବେଳେ ଆମେ ପଢୁ, ସବୁବେଳେ ଚର୍ଚ୍ଚା କରୁ, ସେଇ ସ୍ଥିତି ଆଜିର ଦିନରେ ପୁଣି ଥରେ ଫେରି ଆସିପାରିବ କି?
ଦେଖନ୍ତୁ, ମୁଁ ଭାବୁଛି ବର୍ତ୍ତମାନ ଆମେ ସେ ପ୍ରତିଶତକୁ ଯିବାର ଆବଶ୍ୟକତା ଏଇଥିପାଇଁ କି ନାହିଁ। ଯଦି ବିଜେପୁରର ହିସାବଟା ଯଦି ଏଠି ଆମେ ଟିକେ କରିଦେବା ଭଲ ହବ। ବିଜେପୁରରେ ବିଜୁ ଜନତା ଦଳ 70 ଜଣ ଏମଏଲଏଙ୍କୁ ବସେଇଥିଲା। 270 ବୁଥରେ 270 ଜିଲ୍ଲା ପରିଷଦ ଚେୟାରମ୍ୟାନ ନହେଲେ ବ୍ଲକ ଚେୟାରମ୍ୟାନଙ୍କୁ ବସେଇଥିଲା। ଏବଂ ଏତେ କଥା କରିବା ପରେ ଭାରତୀୟ ଜନତା ପାର୍ଟିର 20% ଭୋଟଟା 38% ଭୋଟରେ ପରିବର୍ତ୍ତନ ହେଲା।
ଗୋଟେ constituency ରେ।
ଅର୍ଥାତ୍ ହଁ, ଗୋଟିଏ କନଷ୍ଟିଚୁଏନ୍ସି, ଯୋଉଠିକି ଏଣ୍ଟାୟାର ସରକାର ପୁରାପୁରି ଦମ ଲଗେଇଥିଲେ। ତେଣୁ ଆପଣ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ କରୁଛନ୍ତି ଯେ 54,000 ଭୋଟ ଥିବା କଂଗ୍ରେସ ଦଳ ମୋଟେ 10,000କୁ ଆସିଗଲା। ଯୋଉଟା କଂଗ୍ରେସର ଗଡ଼ ଥିଲା, ଦୁଇ ଦୁଇ ଥର କଂଗ୍ରେସ ଜିତିଥିଲା, ସେ 10,000କୁ ଆସିଗଲା। ଇଏ ହଉଛି ସେଠିକାର ସ୍ଥିତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଆପଣ ଯେତେ ପ୍ରତିରୋଧ ଲଗେଇଲେ ବି 38% ତଳକୁ ଆପଣ ଦେଇପାରିବେନି, ତାହା ପ୍ରମାଣ କରିକି ଆପଣ ସେଠି ଦେଖେଇଦେଲେ।
38%।
ନିଶ୍ଚିତ ଭାବରେ 38%। ଗତ ଥରର ହିସାବ ଆପଣ ଯଦି ଦେଖିବେ, 44% ଭୋଟରେ ବିଜୁ ଜନତା ଦଳ ଏଠି ସରକାର କରିଥିଲା, 44%, Something, 44% ବୋଲେ ଆମେ ନଟ୍ ସେଲରେ ଦେଖିବା।
43 point something।
ତେଣୁ ଯଦି କଂଗ୍ରେସର ଭୋଟକୁ ଆପଣ ହିସାବ କରିବେ, 2009, 2004, 2009, 2014 କଣ୍ଟିନ୍ୟୁସ୍ ପ୍ରୋସେସରେ କଂଗ୍ରେସର ଭୋଟ କମି କମି ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଭୋଟ କଣ୍ଟିନ୍ୟୁସ୍ ପ୍ରୋସେସରେ ବଢି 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 ଆପଣଙ୍କର ଯାଉଛି।
କମି କମି ରିମାର୍କେବଲ ଗ୍ରୋଥ ଯଦିଓ ନୁହଁ, କିନ୍ତୁ ବଢିଛି।
ନିଶ୍ଚିତ ଭାବରେ ବଢିଛି। ତେଣୁ ଏ ହିସାବକୁ ଆପଣ ଯଦି ଦେଖିବେ, ଇଏ ହିସାବ ନିଶ୍ଚିତ ଭାବରେ ଗୋଟିଏ କଥା ଇଣ୍ଡିକେଟ କରୁଛି, ଓଡ଼ିଶାର ଲୋକ ଧୀରେ ଧୀରେ ମନ ବନେଇ ସାରିଛନ୍ତି। ଏ ସରକାର, ମୋଦି ସରକାରଙ୍କର ଗତ 4 ବର୍ଷର ଉନ୍ନୟନମୂଳକ କାର୍ଯ୍ୟ, ଓଡ଼ିଶାରେ ଥିବା ସରକାରର ନକାରାତ୍ମକ କାର୍ଯ୍ୟ, ଏ ଦୁଇଟା କଥା, ସ୍ଥାଣୁ ଅପାରଗତାର କଥା ଇଏ ଲୋକଙ୍କ ମନରେ ଅଛି, ଯୋଉଟା କି ଆଗାମୀ ଦିନରେ ଦେବ। ଏଠି କଂଗ୍ରେସର ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହିଁବି। 16ଟି ସିଟ୍ କଂଗ୍ରେସର ଥିଲା। କଂଗ୍ରେସ ଆଜ୍ଞା ବର୍ତ୍ତମାନ 15ରେ ପହଞ୍ଚିଗଲା, ଗୋଟିଏ ସିଟ୍ ଖସିଗଲା। ଆଉ ଗୋଟିଏ ସିଟ୍ ତାଙ୍କର ଯୋଗେନ୍ଦ୍ର ବାବୁଙ୍କର ସିଟ୍ ଲାଗିଛି ଦାଉରେ, ସିଏ ଯଦି ଖସିଯିବ ଯୋଗେଶ ସିଂଙ୍କର, ତାହେଲେ ସିଏ ମଧ୍ୟ ରଖିବାରେ, ବିରୋଧୀ ଦଳ ରଖିବାରେ କ୍ଷମତା ସକ୍ଷମ ହେବେ ନାହିଁ।
ଯୋଗେଶ ସିଂ।
ତେଣୁ କଂଗ୍ରେସ ଦଳ କୋଉ ସ୍ୱପ୍ନ ଦେଖୁଛି ଯେ ନିଜର ଭୋଟକୁ ବଞ୍ଚେଇ ପାରିଲା ନାହିଁ, ସେ ଆଗାମୀ ଦିନରେ କୋଉ ସ୍ୱପ୍ନ ଦେଖୁଛି?
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କର ବର୍ତ୍ତମାନ ସମୟରେ କଣ୍ଟିନ୍ୟୁଅସଲି ଭୋଟ ପରସେଣ୍ଟେଜ କମୁଛି। 2000ରେ 34%, 2004ରେ 35, 2009ରେ ଆପଣଙ୍କର 29 ଆଉ 2014ରେ 26 ପରସେଣ୍ଟେଜ ଭୋଟକୁ ଆପଣ ଖସି ଆସୁଛନ୍ତି। ଯେତେବେଳେ ଆପଣ 85 ଆସନ ପାଇବେ ବୋଲି ଟାର୍ଗେଟ କରୁଛନ୍ତି, ସେଠି ଆପଣ ନିହାତି ଭାବରେ ଆପଣ କହିବେ ଯେ 12ଟି ସଂସଦୀୟ କ୍ଷେତ୍ର ଆପଣଙ୍କୁ ଷ୍ଟ୍ରଙ୍ଗ ଜୋନ୍ ଆପଣଙ୍କର ତିଆରି କରିବାକୁ ପଡ଼ିବ, ଗୋଟିଏ ସଂସଦୀୟ କ୍ଷେତ୍ରରେ 7 ବିଧାନସଭା କ୍ଷେତ୍ର ହିସାବରେ। ସେ ଦୃଷ୍ଟିକୋଣରୁ 12ଟି ସଂସଦୀୟ କ୍ଷେତ୍ର ଆପଣଙ୍କୁ ଜିତିବା ସମ୍ଭବ କି, ଯେତେବେଳେ ଆପଣ 2014ରେ ଖାତା ଖୋଲି ପାରିନଥିଲେ, 2009ରେ 6ଟି ଜିତିଥିଲେ, 2004ରେ 2ଟି ଜିତିଥିଲେ ଆଉ 2000 ମସିହାରେ 2ଟା ଜିତିଥିଲେ?
ଦେଖନ୍ତୁ, 90 ମସିହାରେ ଆମେ 10ଟି ବିଧାନସଭା ଜିତିଥିଲୁ ମାତ୍ର 90 ମସିହାରେ। ଏବଂ ପଞ୍ଚାୟତ 93 ମସିହା ପର୍ଯ୍ୟନ୍ତ, 94 ମସିହା ପର୍ଯ୍ୟନ୍ତ ରାଜ୍ୟରେ କେହି ଚିନ୍ତା କରିପାରୁନଥିଲେ କଂଗ୍ରେସ ସରକାର ଫେରିବ। ଆମେ ପୁଣି 95ରେ 39% ଭୋଟ ପାଇକି 80 ସିଟ୍ରେ ଆସିଲୁ। ମୁଁ ଗୋଟିଏ କଥା ଗୋଲକ ଭାଇଙ୍କି କ୍ଲିୟର କରିବା ପାଇଁ ଚାହେଁ। ଗୋଲକ ଭାଇ ଯିଏ କହୁଛନ୍ତି, ଆପଣଙ୍କୁ କହୁଥିଲେ ବର୍ତ୍ତମାନ କି ଭାରତୀୟ ଜନତା ପାର୍ଟିର ଭୋଟଟା ବଢୁଛି। 1995 ମସିହାରେ ତମେ 8% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି, 2000ରେ 18% ଭୋଟ ପାଇଥିଲା, 2004ରେ 17% ପାଇଲା, କମିଗଲା, ଏବଂ 2009ରେ 15% ଭୋଟ ପାଇ କମିଗଲା, ଏବଂ 2014 ଯେତେବେଳେ ହାଇ ପିକ୍ ଇଣ୍ଡିଆରେ ନରେନ୍ଦ୍ର ମୋଦି ସୁନାମି କ'ଣ ସବୁ ଚର୍ଚ୍ଚା ହଉଥିଲା, ମୋଦି ହାୱା ଏଇ ସବୁ, ତା ଭିତରେ 18% ଭୋଟ ପାଇଥିଲେ।
ବିଜେପୁରରେ 38।
ବିଜେପୁର, ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ଆମେ କହିଛୁ, ଆମ ଦୋଷ ଦୁର୍ବଳତା ନିଶ୍ଚିତ ସାଙ୍ଗଠନିକ ଦୋଷ ଦୁର୍ବଳତା ପାଇଁ ଏ ବିଫଳତା ଆମର, ଇଏ ସାମୟିକ ବିଫଳତା କଂଗ୍ରେସର ଥିଲା। କଂଗ୍ରେସର ଗାଁ ଗଣ୍ଡାରେ କାର୍ଯ୍ୟକର୍ତ୍ତା ଅଛନ୍ତି। ନିରଞ୍ଜନ ବାବୁ ସଭାପତି ହେଲେ, ଆମର ଗୋଟେ କଲେକ୍ଟିଭ ଲିଡରସିପ ବର୍ତ୍ତମାନ ରାହୁଲ ଗାନ୍ଧୀ ଦେଇଛନ୍ତି ତାଙ୍କ କ୍ୟାପ୍ଟେନସିପରେ। ଗୋଟିଏ ଦିନରେ ଭୁବନେଶ୍ୱରକୁ 30,000 ଲୋକ ପଳେଇ ଆସିଲେ ଗାଁ ଗଣ୍ଡାରୁ ଉଠିକିରି। କୌଣସି ଗୋଟିଏ ଜାଗାକୁ ଆମେ ଗାଡି ମଟର କେହି ବି କିଛି ଦିଆଯାଇନି। ଏମିତି କଂଗ୍ରେସ କାର୍ଯ୍ୟକର୍ତ୍ତା କେବଳ ତାଙ୍କୁ ରିସିଭ କରିବା ପାଇଁ ଏୟାରପୋର୍ଟରୁ ଆପଣ କଂଗ୍ରେସ ଭବନ ପର୍ଯ୍ୟନ୍ତ ଜନସମୁଦ୍ର ହେଇଗଲା।
ଏ momentum ବଜାୟ ରହିବ?
ଦେଖନ୍ତୁ, ଆପଣ ଆମର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ କି କାର୍ଯ୍ୟକ୍ରମ କଂଗ୍ରେସ ନେଇକି ଯାଉଛି।
ବିଶ୍ୱ ମହାନ୍ତି? ଆଚ୍ଛା, ସେ ତ ଗୁରୁତ୍ୱପୂର୍ଣ୍ଣ ଯେ ଦଳରେ
ଆଉ ଗୋଟେ କଥା କହିବି ନାଇଁ, ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ କଂଗ୍ରେସ ଭୋଟ ବିଜେପି ଆଡ଼ିକି ପଳେଇଥିଲା ଏବଂ ବିଜେପି କହୁଛି ବିଜେଡି ଆଡ଼ିକି ପଳେଇଥିଲା। ମୁଁ କହିଦେବା ପାଇଁ ଚାହେଁ ଗୋଲକ ବାବୁଙ୍କୁ, ଆମେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଜନ୍ମ ମହାତ୍ମା ଗାନ୍ଧୀଙ୍କ ଆଇଡିଓଲୋଜି ସମ୍ପନ୍ନ କଂଗ୍ରେସ ଦଳ ପ୍ରତିଦିନ ଭାରତୀୟ ଜନତା ପାର୍ଟି ଦେଶରେ ହତ୍ୟା କରିଛି ଏବଂ ଗାନ୍ଧୀଙ୍କୁ ବିଚାରଧାରାକୁ ହତ୍ୟା କରିଥିବା ଦଳ ଏବଂ ଯୋଉ ନାଇଁ, ଶୁଣନ୍ତୁ, ଯୋଉ ରାଜନୈତିକ ଦଳ କଂଗ୍ରେସ ମୁକ୍ତ ଭାରତ ଡାକରା ଦେଇକି ଆସିଛି, ଯିଏ କଂଗ୍ରେସର ପ୍ରକୃତ କାର୍ଯ୍ୟକର୍ତ୍ତା ସେ କେବେ ଭାରତୀୟ ଜନତା ପାର୍ଟିକୁ ଯିବନି।
ଆମେ ସେପଟକୁ ଯିବା
ନମ୍ବର ୱାନ।
ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି।
ଭୋଟଟା ସିଫ୍ଟ ହେଇଛି।
ସେଇ ଭୋଟ ଆସିପାରିବ କି ପୁଣି ଥରେ ଆପଣଙ୍କ ଦଳ ପାଖକୁ?
ଭୋଟ ଶୁଣନ୍ତୁ, ଭୋଟଟା ସବୁବେଳେ ଏ ଭୋଟଟା କଣ ଗୋଟେ କନଷ୍ଟାଣ୍ଟ ନା? ଯୋଉ 90,000 ଲୋକ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ସେ ଭୋଟଟା ପଳେଇଲା କୁଆଡେ? ନା ସେ ଭାରତୀୟ ଜନତା ପାର୍ଟିର ଭୋଟ। ଭୋଟଟା ଗୋଟେ ନେତୃତ୍ୱ ବିରୋଧରେ, ଗୋଟେ 18 ବର୍ଷର ଗୋଟେ ସରକାର ଏଠି ଅଛି ରାଜ୍ୟରେ। ଆମେ ଯଦି ବିକଳ୍ପ 2004 ମସିହାରେ ମୁଁ ଆପଣଙ୍କୁ କହିଥିଲି, 2004 ମସିହାରେ ଜାନକୀ ବାବୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ, ତୁରନ୍ତ ନିର୍ବାଚନ ଘୋଷଣା ହେଲା।
ଆପଣ ବିକଳ୍ପ ହେଇପାରିବେ କି?
ପୁଣି ହଠାତ୍ କେମିତି ଆମେ ଏତେ କ୍ଲୋଜ ଫାଇଟ୍ ଦେଲୁ ଏବଂ 35 ସିଟ୍, 38 ସିଟ୍ ଆମେ ଆସିକି ଆହୁରି 22ଟା ସିଟ୍ ଆମେ ହାରିଗଲୁ।
2004 ମସିହାର ସ୍ଥିତି ଆଉ 2019 ମସିହା ସ୍ଥିତି ଭିତରେ ଏତିକି ଫରକ ହବ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଏଇ ଭିତରେ କଂଗ୍ରେସ ଅନେକ କିଛି ହରାଇଛି।
ନାଇଁ,
ଏଇ ହରେଇବାଟାକୁ ଆପଣ ପଜିଟିଭ ଟ୍ରେଣ୍ଡକୁ ଆଣିବାକୁ ଏଇ ସମୟ ଭିତରେ ଆପଣ ଇଲେକ୍ସନ ପଳେଇ ଆସିଥିଲେ।
କଂଗ୍ରେସ ନିର୍ବାଚନ ହାରିଛି, କଂଗ୍ରେସ ଆଉ କିଛି ହରେଇନି।
ଆପଣ ନେତାଙ୍କୁ ବି ହରାଇଛନ୍ତି।
ନାଇଁ, ନେତା ତ ଶୁଣନ୍ତୁ, କିଛି ନେତା
ନେତା ଆପଣଙ୍କ ଦଳକୁ କଣ୍ଟିନ୍ୟୁଅସ ଗୋଟେ ପ୍ରୋସେସରେ ଆପଣଙ୍କ ଦଳ ଛାଡ଼ିଥିଲେ। ଇଏ ହେଉଛି ଗୋଟିଏ ସେଇ ସର୍ବପୁରାତନ ରାଜନୈତିକ ଦଳ ଯୋଉମାନଙ୍କ କାନ୍ଧ ଉପରେ ଆପଣମାନେ ନିର୍ବାଚନ ଲଢୁଥିଲେ, ଯୋଉମାନଙ୍କ ଉପରେ ଭରସା କରି ଆପଣଙ୍କର ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସି ଆଗକୁ ବଢୁଥିଲେ ସାର୍।
ନାଇଁ, ନିଶ୍ଚିତ ଭାବରେ କିଛି ନେତା ଆମକୁ ଛାଡ଼ି ଯାଇଛନ୍ତି।
ନୂଆ ଲିଡରସିପ ତିଆରି କରିବା, ନୂଆ ଲିଡରସିପକୁ ତିଆରି କରିକି ଆଗକୁ ବଢାଇବା ଏବଂ ତାଙ୍କୁ ପ୍ରୋଜେକ୍ଟ କରି ନିର୍ବାଚନ ଜିତିବା ଏତେ ସହଜ କି?
ଶୁଣନ୍ତୁ, ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଓଡ଼ିଶା ଇତିହାସରେ ଆପଣ କାଢିକି ଦେଖିବେ, ଓଡ଼ିଶା ଇତିହାସକୁ, କଂଗ୍ରେସ ଇତିହାସକୁ, ରାଜ୍ୟ ରାଜନୀତି ଇତିହାସକୁ, ଡକ୍ଟର ହରେକୃଷ୍ଣ ମହତାବ କଂଗ୍ରେସ ଛାଡ଼ିଲେ, ବିଜୁ ବାବୁ 69ରେ କଂଗ୍ରେସ ଛାଡ଼ିଲେ, ବଡ଼ ବଡ଼ ନେତା ନନ୍ଦିନୀ ଦେବୀ କଂଗ୍ରେସ ଛାଡ଼ିଲେ।
ଆଜ୍ଞା ହଁ, ଆଚ୍ଛା, ଓକେ ଓକେ।
କଂଗ୍ରେସ ତ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥିଲା।
ଚିତ୍ତ ବିଶ୍ୱ ମହାନ୍ତି, ମୋ ପାଖରେ ଲାଷ୍ଟ 2 ମିନିଟ୍ସ ଟାଇମ୍ ରହୁଛି, ଲାଷ୍ଟ 2 ମିନିଟ୍ସ।
କିନ୍ତୁ ଯୋଉ
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଇଁ ମୋର କ୍ୱେଶ୍ଚିନ୍ ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ବିଜେପୁରକୁ ଗୋଟିଏ ୟାର୍ଡଷ୍ଟିକ୍ ହିସାବରେ ଆମେ ରଖିବା, ତାହେଲେ ଆପଣଙ୍କର 43% 2014ର ନିର୍ବାଚନର ଆଉ ବିଜେପିର 18% ଭିତର ଏଇ ଯୋଉ ଗ୍ୟାପ୍ ବର୍ତ୍ତମାନ ସମୟରେ କମୁଛି କି ଯଦି ବିଜେପୁରକୁ ୟାର୍ଡଷ୍ଟିକ୍ ହିସାବରେ ଧରିବା?
ମୁଁ ଗୋଟିଏ କଥା କହିବି ବିଜେପୁର କଥା ସମ୍ପର୍କରେ। ଭାରତୀୟ ଜନତା ପାର୍ଟିର ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଗୋଲକ ବାବୁ ବି ଏଠି ଏ ଭୁଲ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି।
ଆଚ୍ଛା,
20% ବିଧାନସଭା ବେଳେ ପାଇଥିଲେ 14 ମସିହାରେ, ଆଜି କହୁଛନ୍ତି 38% ପାଇଲୁ। 92,000 ଯୋଉ ଜିଲ୍ଲା ପରିଷଦ ସିମ୍ବଲରେ ପାଇଲ, 62 ଟୁ 65 ପର୍ଯ୍ୟନ୍ତ ଭୋଟ ପରସେଣ୍ଟ ଗଲା, ସେ ହିସାବ କୁଆଡ଼େ ଗଲା?
ଆଚ୍ଛା,
ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରା ନଯାଉ। ଭାରତୀୟ ଜନତା ପାର୍ଟିର ନେତା ଘରୁ ବାହାରୁନାହାନ୍ତି, ଟିଭି ପାଖରେ ଆସିପାରୁନାହାନ୍ତି। କଂଗ୍ରେସ ଯେତେ ସୁଦୃଢ଼ ଅଛି, ଯାଇଥିଲେ କଂଗ୍ରେସର ଘାଟି ମାଟି ଆମର ନୀତିକୁ ପୁରା ଗ୍ରାମାଞ୍ଚଳକୁ ଆମେ ଦଖଲକୁ ନେଇଯିବୁ। ବିଜୁ ଜନତା ଦଳ ଯୋଉ ରେଟ୍ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ରେଟ୍ରେ ଜନସମର୍ଥନ, ଜନସହଯୋଗ ଆଉ ବିକାଶ ଧାରାକୁ ଲୋକଙ୍କ ଭିତରୁ ନେଇଛନ୍ତି ଏବଂ ତାର ଯୋଉ ବିକାଶ ଧାରା ଆମ ଭୋଟ ପରସେଣ୍ଟେଜ ଯୋଉ ରେଟ୍କୁ ବୃଦ୍ଧି ପାଇଯାଉଛି, ଯେତେ ବାଇ ଇଲେକ୍ସନ ହେଇଛି ଜିଲ୍ଲା ପରିଷଦ ମାନଙ୍କର ସିମ୍ବଲ ସିଟ୍ରେ ବା ପାର୍ଟିର ସିମ୍ବଲରେ ଦେଖନ୍ତୁ ଆମ ସ୍ଥିତି, ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ସେଠି ଜିଲ୍ଲା ପରିଷଦ ଜିତିଲା।
ହଁ, 55 ଲକ୍ଷ ଆଉ 93 ଲକ୍ଷ, ଇଏ ହେଉଛି କଂଗ୍ରେସ ଆଉ ବିଜେଡିର ଭୋଟ ପ୍ରତିଶତ। ଏଇ ଭିତରେ ଗ୍ୟାପ୍ ରହୁଛି ପାଖାପାଖି 38 ଲାଖ।
ମୁଁ ଗୋଟେ
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କୁ ଦେବି। ଶ୍ରୀଯୁକ୍ତ ସୁଭାଷ ସିଂ, ଏଇ ଗଣିତ ବା ଏଇ ସଂଖ୍ୟାରେ 20ରୁ 25 ଲକ୍ଷ ଭୋଟ ଏପଟ ସେପଟ ହେଲା ମାନେ ସବୁ ଅଙ୍କ ବଦଳିଯିବ କି?
ଏଇଟା ଓଲଟି ଯିବ ସ୍ୱୟଂ ବାବୁ,
ଏକରେ ଆମେ କନଫିଡେଣ୍ଟ ଆଉ ଆମେ ପୁରା ଆତ୍ମବିଶ୍ୱାସର, ଲୋକମାନଙ୍କର ବିଶ୍ୱାସ ଆସ୍ଥା ଦଳ ପ୍ରତି ଯେମିତି ବଢ଼ିବାରେ ଲାଗିଛି ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ମଙ୍ଗ ଧରି ୟାକୁ ପରିଚାଳନା କରୁଛନ୍ତି ଏବଂ ଆମେ ଯେଭଳି ଭାବରେ ଯେତେ ଯାହା ଏବେ ସବୁ ଆଧାର ଯେଉଁ କଥା କହୁଛନ୍ତି ଆପଣ, ଯେତେ ଆଧାର ଦେଖିଲୁ, ଖାଲି ବିଜେପିର କଥା ନୁହଁ, ଯେତେ ବାଇ ଇଲେକ୍ସନ ହେଇଛି ଆପଣ ଦେଖନ୍ତୁ ସେତେ ଆମେ ଶୁଣନ୍ତୁ, ଆମେ ଜନସମର୍ଥନ ଆମ ବୃଦ୍ଧି କରିବାରେ ଆହୁରି ଆମେ ଅଗ୍ରସର ହେବୁ।
ଆଚ୍ଛା ଆଚ୍ଛା, ଆପଣଙ୍କର 123 ପକ୍କା। ଓକେ, ସିଧା ଗୋଲକ ମହାନ୍ତ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ଓପିନିଅନ
ଦେଖନ୍ତୁ, ବିଜେପୁରର କଥା ଯୋଉ କହୁଛନ୍ତି, ହଁ, 92ରୁ 62, ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳ ଯଦି ନିଜ ଦଳର ପ୍ରାର୍ଥୀ ଦେଇଥାନ୍ତା, କଂଗ୍ରେସରୁ ମୃତ ସୁବଳ ସାହୁଙ୍କ ପତ୍ନୀଙ୍କୁ ନ ଆଣିଥାନ୍ତା, ତାହେଲେ କହିଥାନ୍ତା ଇଏ ମୋ ଭୋଟ।
ସାର୍, 30 ସେକେଣ୍ଡ ନା। ଆଚ୍ଛା
ଯେତେବେଳେ ମୃତ ସୁବଳ ସାହୁଙ୍କ ପତ୍ନୀ ବୁଲିଲେ, ଲୋକଙ୍କ ପାଖରେ ଯୋଉ ଅନୁକମ୍ପା ଥିଲା, ପ୍ରଥମ ଥର ପାଇଁ ନବୀନ ବାବୁ ସେଠୁ ବିଜୁ ବାବୁଙ୍କ ସ୍ୱପ୍ନ ଛାଡିକିରି ସୁବଳ ବାବୁଙ୍କ ସ୍ୱପ୍ନକୁ ବିକ୍ରି କଲେ, କହିଲେ ମୁଁ ସୁବଳ ବାବୁଙ୍କ ସ୍ୱପ୍ନକୁ ସାକାର କରିବି।
ଆଚ୍ଛା,
ତେଣୁ ଯୋଉ ଭୋଟ ଆମର କମିଛି ସେଠି କହୁଛନ୍ତି, ଇଏ ଅନୁକମ୍ପାର ଆଧାରରେ କମିଛି। ତେଣୁ ଯୋଉ ଭୋଟ ବିଜୁ ଜନତା ଦଳ ପାଇଛି, ଇଏ ବିଜୁ ଜନତା ଦଳର ଭୋଟ ନୁହେଁ, ଇଏ ହଉଛି ଅନୁକମ୍ପାର ଭୋଟ।
ଓକେ, ତ କଂଗ୍ରେସ ଭୋଟ ପୁଣି ଥରେ ପଳେଇ ଆସିବ କଂଗ୍ରେସ ପାଖକୁ। ଓକେ ଓକେ ସାର୍, ସମୟ ନେଇ ଆଲୋଚନାକୁ ଆଗକୁ ବଢାଇବା ପାଇଁ, କିନ୍ତୁ ଏହାରି ଭିତରେ ଗୋଟିଏ ବର୍ଷରୁ କମ ସମୟ, ଯେତେବେଳେ ସାରା ଦେଶ ସାମ୍ନାରେ ନିର୍ବାଚନ ଥିବ ଆଉ ସେତେବେଳେ ଏଇ ସଂଖ୍ୟାକୁ ନେଇ ଚର୍ଚ୍ଚା ହେଉଥିବ 120 ନା 123 ନା 85, ଆପଣ 85 ପାଇବେ, ତାହେଲେ ଅନ୍ୟ
କିନ୍ତୁ ଆମେ 85 ପାଇବୁ, ଆମେ ନିଶ୍ଚିତ ଭାବରେ 85 ପାଇବୁ।
ଆମେ ଆମ ଆଧାରକୁ ବଢ଼େଇ ପାରିବୁ ଆମ ସମର୍ଥନ ସହିତ।
ବିଜେପି ଆଉ ବିଜେଡି ଭିତରେ ବାକି ନମ୍ବରକୁ ଡିଭାଇଡ କରିଦିଆଯିବ, କେଉଁଭଳି ଭାବରେ ଆଗକୁ ବଢିବ ଦଳ ବା ସରକାର କିଏ ଗଠନ କରିବ।
1995 ମସିହା ରିପିଟ୍ ହବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।